अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫୋନ୍ ରିଙ୍ଗଟୋନ୍ କାହାର?
ଯା ହଉ, ବନ୍ଦ ହେଇଗଲା। ଓହୋ। ଏ ଭଗବାନ, ମରିଗଲି, ଫୋନଟା ଆଉ ଥରେ ବାଜିଲାଣି।
ଏ ରିଙ୍ଗଟୋନ୍ କୋଉଠି ତ ମୁଁ ଶୁଣିଛି, ମେ ବି ମାନିଙ୍କର।
ଆଉଟ୍! ଇମିଡିଏଟଲି ଗାଡ଼ିରୁ ବାହାର। କହିଲି ବା ବାହାର।
ସାର୍, ଆପଣ ଏମିତି ରାଗନ୍ତୁନି କି ପାଟି କରନ୍ତୁନି। ମୁଁ ଜାଣି ଶୁଣିକି ଆପଣଙ୍କୁ ହଇରାଣ କରିବା ପାଇଁ ଏଠିକି ଆସିନି। ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି।
କ'ଣ ମଜାକ କରୁଛ ମୋ ସାଙ୍ଗରେ? ହଁ, ତମ ନିଜ ଇଚ୍ଛାରେ ଆସିନ ମାନେ କ'ଣ? ତମକୁ କିଏ କ'ଣ ଫୋର୍ସ କରିଥିଲା ମତେ ଫଲୋ କରିବା ପାଇଁ?
ଫୋର୍ସ କରାଯାଇ ନଥିଲା ଯେ, କିନ୍ତୁ ନ ଆସିବା ଛଡ଼ା ମୋ ପାଖରେ କିଛି ଉପାୟ ହିଁ ନଥିଲା।
ମାନେ ତମେ ତୁମ ଲାଇନ୍ କ୍ରସ୍ କରୁଛ, ଯାହା ପରିଣାମ ତମକୁ ଭୋଗିବା ପାଇଁ ପଡ଼ିବ। କୁହ, ମୋ କାର୍ ଭିତରେ ଲୁଚିକି ମତେ ଫଲୋ କରିବା ପାଇଁ ତମକୁ କିଏ କହିଥିଲା? କୁହ।
ଆପଣ ଯେତେବେଳେ ମୋତେ କହିଲେ କି ସାଇଟ୍ରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲି, ସେତେବେଳେ କୁଳଗୁରୁ ଜେଜେମାଙ୍କ ପାଖରୁ ମୋ ନମ୍ବର ନେଇକି ମୋତେ ଫୋନ୍ କରିଥିଲେ।
କୁଳଗୁରୁ?
ହଁ, ସେ ମୋତେ କହିଲେ କି ଆପଣଙ୍କୁ କୁଆଡ଼େ ଏକୁଟିଆ ବାହାରକୁ ନ ଛାଡ଼ିବା ପାଇଁ। ଯଦି ଆପଣ ଯିବେ ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ବି ଯିବି।
କୁଳଗୁରୁଙ୍କ ନାଁ ନେଇ ମିଛ କଥା କୁହନି।
ନା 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 ନା, ମୁଁ ମିଛ କୁହେନି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ କୁଳଗୁରୁଙ୍କୁ ଫୋନ୍ କରି ପଚାରୁନାହାନ୍ତି।
ତାଙ୍କ ନମ୍ବର ମୋ ପାଖରେ ନାହିଁ।
ମୋ ପାଖରେ ଅଛି, ମୁଁ ଦଉଛି। ନିଅନ୍ତୁ, ସେଇଟା କୁଳଗୁରୁଙ୍କ ନମ୍ବର।
ନା, ମୋର ତମ ଉପରେ 1% ବି ବିଶ୍ୱାସ ନାହିଁ। ମୁଁ ମୋ ନିଜ ଫୋନରୁ କଲ୍ କରିବି।
ପ୍ରଣାମ ଗୁରୁଦେବ, ମୁଁ ଅଭି କହୁଥିଲି। ଆକ୍ଚୁଆଲି ମୁଁ ଗୋଟେ କଥା କନଫର୍ମ ହେବା ପାଇଁ ଆପଣଙ୍କୁ କଲ୍ କରିଥିଲି। ଆପଣ ମାନିଙ୍କୁ କହିଥିଲେ କି ଆଜି ମୋ ସାଙ୍ଗରେ ସେ ରହିବ ବୋଲି? ଆଜ୍ଞା, ଠିକ୍ ଅଛି, ରଖୁଛି, ପ୍ରଣାମ।
ଯାଅ, ଗାଡ଼ିରେ ବସ, ଯାଅ। କହିଲି ପା ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।